ଚୀନରେ ବର୍ତ୍ତମାନ ଏକ ଭାଇରସ ପୁରା ବ୍ୟାପିବାରେ ଲାଗିଛି ଏବଂ ସେଇ ଭାଇରସ ଏବେ ଆମ ଦେଶରେ ମଧ୍ୟ ପ୍ରବେଶ କରିସାରିଛି। ମାନେ ଆମ ଦେଶରେ ମଧ୍ୟ କିଛି ମାମଲା ଦେଖିବାକୁ ମିଳୁଛି। ସେଇ ଭାଇରସର ନାଁ ହେଲା HMPV। ଆପଣମାନେ ଅଲରେଡି ଏଇ ଖବରଟି ଶୁଣି ମଧ୍ୟ ସାରିଥିବେ। HMPV ବର୍ତ୍ତମାନ ଆମ ଦେଶରେ ମଧ୍ୟ ଧୀରେ ଧୀରେ ଚିହ୍ନଟ ହଉଛନ୍ତି। ଶୁଣିବାକୁ ମିଳୁଛି ଯେ ଏଇ HMPV Covid ଭଳି, ମାନେ କରୋନା ଭାଇରସ ତ ଆପଣ ଜାଣିଛନ୍ତି ଅଲରେଡି କେମିତି କଣ ପୂର୍ବରୁ ଘଟି ସାରିଛି, ସେ ବିଷୟରେ ତ ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଗୋଟେ କଥା ତ ନିହାତି ଭାବରେ କହିବି, ଯଦି ସତର୍କ ନ ହେବେ ତାହେଲେ କୋଭିଡ ଭଳି ପରିସ୍ଥିତି ବି ଉପୁଜି ପାରେ। କିନ୍ତୁ ସେମିତି ନ ହଉ, ତା ହିଁ ଆମେ ସମସ୍ତେ ଆଶା କରିବା। ଏଇ ଯୋଉ HMPV virus ଏବେ ଭାରତରେ ଗୋଟେ ପରେ ଗୋଟେ ଚିହ୍ନଟ ହେବା ଲାଗିଛି, ତ ଟୋଟାଲ କେତେ ଜଣ ଏ ପର୍ଯ୍ୟନ୍ତ ଚିହ୍ନଟ ହେଇଛନ୍ତି, ସେ ନେଇ ମଧ୍ୟ ଅପଡେଟ ଆସି ସାରିଲାଣି। ଏଇ ଯୋଉ HMPV virus କଣ କୋଭିଡ ଭଳି ସ୍ଥିତି ଉପୁଜିବ କି? ମାନେ କୋଭିଡରେ ଆପଣ ଜାଣିଥିବେ ଗୁଡାଏ ସାରା ପ୍ରୋବ୍ଲେମ ଆମେ ଫେସ୍ କରିସାରିଛେ, ଯେମିତିକି ସମଗ୍ର ଦେଶରେ ଲକଡାଉନ ହେଇଥିଲା, ସଟଡାଉନ ବି ହେଇଥିଲା, ସ୍କୁଲ କଲେଜ ଛୁଟି ହେଇଥିଲା, ଗୁଡାଏ ସାରା ପ୍ରୋବ୍ଲେମ ଆମେ ଫେସ୍ କରିଛେ। ତ ସେଇଭଳି କଣ ସ୍ଥିତି ଉପୁଜିବ କି? ସ୍କୁଲ କଲେଜ ଛୁଟି ହେବ କି? ଦେଖନ୍ତୁ, ବର୍ତ୍ତମାନ ଯାହା ବି କିଛି ଅପଡେଟ ଆସିଛି, ସେ ବାବଦରେ ତ ମୁଁ ଆପଣଙ୍କୁ ପୁରାପୁରି କ୍ଲିୟର ଜଣେଇଦେବି। ତା ସହିତ ସ୍କୁଲ କଲେଜ ଛୁଟି ହେବାକୁ ନେଇ କିଛି ସମ୍ଭାବନା ରହୁଛି କି, ସେ ନେଇ ବି ମୁଁ ଆପଣଙ୍କୁ ଜଣେଇବି। ଆଉ ଡେରି କରିବାନି, ଫଟାଫଟ ଜାଣିବା ପୁରା ଅପଡେଟଟି। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଶରେ HMPV ଅର୍ଥାତ୍ ହ୍ୟୁମାନ ମେଟାନ୍ୟୁମୋଭାଇରସ ମାମଲା ଲଗାତାର ବଢୁଛି। ନାଗପୁରରେ ମଧ୍ୟ ଏହି ଭାଇରସ ସଂକ୍ରମଣରେ ଦୁଇଟି ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ଏପର୍ଯ୍ୟନ୍ତ ଏହି ଭାଇରସର ଶିକାର 7 ଜଣ ହୋଇସାରିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ ଏହି ମାମଲା ବଢିବାରେ କୋଭିଡ ଭଳି ସ୍ଥିତି ହେବନି। ବେଙ୍ଗାଲୁରୁ, ନାଗପୁର ଏବଂ ତାମିଲନାଡୁରେ ଦୁଇ ଦୁଇଟି ଏବଂ ଅହମ୍ମଦାବାଦରେ ଗୋଟିଏ ମାମଲା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ସୋମବାର ଦିନ ଏକ ଭିଡିଓ ଜାରି କରି କହିଥିଲେ ଯେ HMPV virus ନୂଆ ନୁହେଁ ଏବଂ ଏହା ବିଷୟରେ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ଭାଇରସ 2001ରେ ପ୍ରଥମ ଥର ଚିହ୍ନଟ କରାଯାଇଥିଲା ଏବଂ ସେବେଠାରୁ ଏହା ସାରା ଦୁନିଆରେ ବ୍ୟାପୁଛି। ଆହୁରି ମଧ୍ୟ ଜାଣିବାକୁ ମିଳିଛି ଯେ ଏହି HMPV virus ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ସଂକ୍ରମଣ ହେଉଛି। ତ ସମସ୍ତେ ସତର୍କ ରହିବା ଦରକାର। ଏଇ ଯୋଉ HMPV virus ଯେମିତି କୋଭିଡ ଭଳି ସ୍ଥିତି ନ ଉପୁଜୁ, ତେଣୁକରି ଆମେ ଏବେଠାରୁ ହିଁ ଯଦି ସତର୍କ ହେଇଯିବା, ତାହେଲେ କୌଣସି ପ୍ରକାର ବି କୋଭିଡ ଭଳି ସ୍ଥିତି ଆଉ ଉପୁଜିବ ନାହିଁ। ତ ଏବେ ଆପଣ ଭୟ କରିବାର କିଛି ଆବଶ୍ୟକ ନାହିଁ, କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏଇ ଯୋଉ HMPV ଭାଇରସକୁ ନେଇ କଣ ନିରାକରଣ ରହିଛି, ତ ସେ ନେଇ ମୁଁ ଆପଣଙ୍କୁ ମେସେଜଟା ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ ରେ ପ୍ରୋଭାଇଡ କରିଦେବି। ତେଣୁକରି ଫଟାଫଟ ଆପଣ ହ୍ୱାଟ୍ସଆପ ରେ ଫଲୋ କରିନିଅନ୍ତୁ, ଟେଲିଗ୍ରାମ ରେ ଜଏନ କରିନିଅନ୍ତୁ। ମୁଁ ସେଇ ସବୁର ଲିଙ୍କ ଏଇ ଭିଡିଓର ଡିସ୍କ୍ରିପସନ ରେ ଦେଇଦେଇଛି। ଭିଡିଓର ଟାଇଟଲ ଉପରେ କ୍ଲିକ୍ କଲେ ଡିସ୍କ୍ରିପସନ ଓପେନ ହେଇଯିବ, ସେଇଠି ଯାଇ ଆପଣ ଜଏନ ଫଲୋ କରିନେବେ। ବର୍ତ୍ତମାନ ଭିଡିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିବା ଦରକାର। HMPV virus ଏବେ ଭାରତରେ ମଧ୍ୟ ଧୀରେ ଧୀରେ ବ୍ୟାପିବାରେ ଲାଗୁଛି। ଏବେ ତ 7 ଜଣ ହେଇଗଲାଣି, କିନ୍ତୁ ଆମେ ଆଶା କରିବା ଯେ HMPV virus ଆଉ ନ ବଢୁ ଏବଂ ଏବେ ଆମେ ସତର୍କ ହେଇଯିବା ଦରକାର। କିନ୍ତୁ ସ୍କୁଲ ଓ କଲେଜ ଛୁଟି ହେବ ନା ନାହିଁ? ଏପର୍ଯ୍ୟନ୍ତ HMPV virus ଏତେ ମାତ୍ରାରେ ବି ବଢିନି, ତେଣୁକରି ସ୍କୁଲ ଓ କଲେଜ ଛୁଟି ଏବେ ହବନି। କିନ୍ତୁ ଯଦି କୋଭିଡ ଭଳି ସ୍ଥିତି ଉପୁଜିବ, ତାହେଲେ ଛୁଟି ହେଇପାରେ।